ପରବର୍ତ୍ତୀ ଖବରକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି କୃଷି ବିଲ୍। ସେପଟେ ଏହାକୁ ନେଇ ଜାରି ରହିଛି ବିରୋଧ। ରାଜଧାନୀ ଦିଲ୍ଲୀରେ କୃଷି ଆଇନକୁ ବିରୋଧ କରାଯାଇଛି। ଦିଲ୍ଲୀରେ ପଞ୍ଜାବ ଯୁବ କଂଗ୍ରେସ ବିକ୍ଷୋଭ କରିଛି। ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଛନ୍ତି କର୍ମୀ। ସେପଟେ କୃଷି ଆଇନକୁ ବିରୋଧ କରି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଧାରଣା ପ୍ରଦର୍ଶନ। ଧାରଣାରେ ବସିଲେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ।
ਤੇਰੀ ਲੋੜ ਨਹੀਂ, ਤੂੰ ਜਾ ਕੇ ਆਰਾਮ ਕਰ।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଭଳି ଭାବରେ କୃଷି ଆଇନ ବିରୋଧରେ ପ୍ରତିବାଦ କରାଯାଉଛି ସେହି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ଦିଲ୍ଲୀରେ ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଛନ୍ତି କର୍ମୀ ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଧାରଣା ଦେଇଛନ୍ତି। ସେହି ଚିତ୍ର ଦେଖିପାରୁଛନ୍ତି, ଧାରଣାରେ ବସିଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏଥିସହିତ ଶହ ଶହ କର୍ମୀ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ଅନ୍ୟପଟେ କୃଷି ଆଇନ ବିରୋଧରେ କର୍ଣ୍ଣାଟକରେ ମଧ୍ୟ ଜାରି ରହିଛି ପ୍ରତିବାଦ। ବେଙ୍ଗାଲୁରୁରେ ବିରୋଧୀ କଂଗ୍ରେସ ସମେତ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷକ ମାଡ଼ ନୀତି ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ବେଙ୍ଗାଲୁରୁ ସମେତ ବିଭିନ୍ନ ସହରରେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ବିଜେପି ସରକାର ବିରୋଧରେ ସ୍ଲୋଗାନ ଦେବା ସହିତ ଧାରଣା ଦେଇଛନ୍ତି। କୃଷି ଆଇନକୁ ପ୍ରତ୍ୟାହାର କରିନେବାକୁ ଦାବି କରିଛନ୍ତି। ପୋଲିସ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛି।
The government of Karnataka withdraw the bill passed, the whatever bill passed in Land Reform Act and also APMC Act and Labor Act, immediately withdraw. If not in it all, today's bandh is, it is continue program, then continue the program. Next November coming session is there in Belgaum. Lakhs, lakhs of farmers, Dalits and laborers are see the Belgaum Assembly also.